Hello ONPASSIVE brand ambassador, good morning. କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ ମଧ୍ୟ କରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯେ ଗତକାଲି ଦିନ 4ଟା ପରଠାରୁ ଆମର ବ୍ୟାକ୍ ଅଫିସରେ ଗୋଟେ ପପଅପ୍ ଆସିସାରିଛି। ଆଉ ଆମର ଯେଉଁ ବହୁତ ଦିନ ହେଲା କର୍ପୋରେଟ୍ ଉପରେ ହେଇଥିଲା, ସେଥିପାଇଁ ବହୁତ ଗୁଡ଼ାଏ ଫାଉଣ୍ଡର, ସମସ୍ତେ, ପ୍ରାୟ ସମସ୍ତ ଫାଉଣ୍ଡର ପେନିକ୍ରେ ଥିଲେ। ଆଉ ଯେହେତୁ ସେମାନେ କିଛି ଏପର୍ଯ୍ୟନ୍ତ ଆଶ୍ ସାର୍ଙ୍କ ମୁହଁରୁ ଅପଡ଼େଟ୍ ପାଇପାରିନଥିଲେ, ତେଣୁ ସେମାନେ ବିଚଳିତ ମଧ୍ୟ ହେଉଥିଲେ, ଆମେମାନେ ବିଚଳିତ ମଧ୍ୟ ହେଉଥିଲୁ ଫ୍ରେଣ୍ଡସ୍। କିନ୍ତୁ ଫାଇନାଲି ଆମର ଯେଉଁ ଆଜି ହେଉଛି ଏପ୍ରିଲ ମାସ 29 ତାରିଖ, ଆଜି ଆମର କର୍ପୋରେଟ୍ ୱେବିନାର ହେବ। ଆଉ ବୁର୍ଜ ଖଲିଫାରେ ମଧ୍ୟ ଆମର ଯେଉଁ ଲାଇଟ୍ ଶୋ ଯେଉଁଭଳି ଭାବରେ ଆଗରୁ ହେଉଥିଲା, ସେଭଳି ଭାବରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଆମର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବୁର୍ଜ ଖଲିଫାରେ ମଧ୍ୟ ଲାଇଟ୍ ଶୋ ହେବ। ଆଉ ଏହି ଯେଉଁ କର୍ପୋରେଟ୍ ୱେବିନାର ହେବ, ଏହି କର୍ପୋରେଟ୍ ୱେବିନାରରେ ଆଶ୍ ସାର୍ ମଧ୍ୟ ନିଜେ ଯୋଗ ଦେବେ ଆଉ ଏଠି କିଛି ଆନାଉନ୍ସମେଣ୍ଟ କରିବେ। ଆଉ ସେ ଆନାଉନ୍ସମେଣ୍ଟଟା ହେଉଛି ଏମିତି ଆନାଉନ୍ସମେଣ୍ଟ ନୁହଁ, ହିଷ୍ଟୋରିକାଲ ଆନାଉନ୍ସମେଣ୍ଟ ହେବ। ଫ୍ରେଣ୍ଡସ୍, ଏଇଟା ମଧ୍ୟ ଦର୍ଶାଯାଇଛି, ପପଅପ୍ ମେସେଜରେ ଦର୍ଶାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ, ସମସ୍ତେ ଭାବୁଛନ୍ତି ଯେ ବର୍ତ୍ତମାନ ଯେଉଁ ଆନାଉନ୍ସମେଣ୍ଟ ହେବ ସେଇଟା କେଉଁ ପ୍ରକାର ଆନାଉନ୍ସମେଣ୍ଟ ହେବ, ଆଉ ଯେଉଁ ହିଷ୍ଟୋରିକାଲ ଆନାଉନ୍ସମେଣ୍ଟ ହେବ ସେଇଟା କେଉଁ ପ୍ରକାର ହିଷ୍ଟୋରିକାଲ ଆନାଉନ୍ସମେଣ୍ଟ ହେବ। ତେଣୁ ଆଶ୍ ସାର୍ ଯେଉଁ ପୂର୍ବରୁ କହିଥିଲେ, ସମସ୍ତଙ୍କର ଅନୁଧ୍ୟାନ ଆଉ ଅନୁମାନ ଲଗାଉଛନ୍ତି ଯେ ଆଶ୍ ସାର୍ ଯେଉଁ ପୂର୍ବରୁ କହିଥିଲେ ଏପ୍ରିଲ ମାସରେ ଦୁଇଟା ବମ୍ ଫାଟିବ, ଆଶା କରାଯାଉଛି ଆମର ଓ କନେକ୍ଟ ଯେହେତୁ ଆସିସାରିଛି, ଟ୍ରାଏଲ୍ ଭାବରେ ଯେହେତୁ ଆମେ ୟୁଜ୍ କରିପାରୁଛେ, ଆଉ ଆମର ଓ ଟ୍ରାକ୍ରେ ମଧ୍ୟ ଆମର କ୍ୟୁରେ ଥିଲା, ଆମ ଲାଇନ୍ ଅପ୍ରେ ଥିଲା, ତେଣୁ ଓ ଟ୍ରାକର ମଧ୍ୟ ଆସିପାରେ। ହୁଏତ ଆମର ଯେଉଁ ପ୍ୟାକେଜ୍, ଆମର ଯେଉଁ ସବସ୍କ୍ରିପସନ୍ ପ୍ୟାକେଜ୍, ସେ ପ୍ୟାକେଜ୍ ବିଷୟରେ ମଧ୍ୟ ଆଶ୍ ସାର୍ ଆନାଉନ୍ସମେଣ୍ଟ କରିପାରନ୍ତି। ଆଉ କିଛି ମଧ୍ୟ ଆନାଉନ୍ସମେଣ୍ଟ କରିପାରିବେ, ଏହାକୁ କିଏ କଳନା ମଧ୍ୟ କରିପାରିବେ ନାହିଁ। ଏ ବିଷୟରେ କାହାକୁ ମଧ୍ୟ ଜଣା ନାହିଁ। ଯଦି ଆପଣମାନେ ଚାହିଁବେ, LC member ହେଉ କି ଯେଉଁ କୌଣସି ମେମ୍ବର ହେଉ, ଯେକୌଣସି ଫାଉଣ୍ଡର ହେଉ, ଗ୍ଲୋବାଲ୍ ଲିଡର ହେଲେ ମଧ୍ୟ ଏ ବିଷୟରେ କ'ଣ ଆନାଉନ୍ସମେଣ୍ଟ କଲା ସାର୍, ଆଶ୍ ସାର୍ କ'ଣ ଆନାଉନ୍ସମେଣ୍ଟ କରିବେ, ସେ ବିଷୟରେ କାହାରିକୁ ଜଣା ନାହିଁ। ତେଣୁ ଆପଣମାନେ ଆମର ଯେଉଁ କର୍ପୋରେଟ୍ ୱେବିନାର ହେବ, ସେହି କର୍ପୋରେଟ୍ ୱେବିନାରରେ ଆପଣମାନେ ନିଶ୍ଚୟ ଭାଗ ନେବେ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଆଶା ପୂର୍ବରୁ ମଧ୍ୟ କହିଥିଲେ ଯେଉଁ ଆମର ଯେଉଁ ନେକ୍ସଟ କର୍ପୋରେଟ୍ ୱେବିନାର ହେବ, ସେହି କର୍ପୋରେଟ୍ ୱେବିନାରଟି ଇକୋ ସିଷ୍ଟମ୍ ଜରିଆରେ ହେବ ଆଉ ଓ କନେକ୍ଟ ମାଧ୍ୟମରେ ହେବ। ତେଣୁ ଆଶା କରାଯାଉଛି ଏହି ଯେଉଁ ଆମର କର୍ପୋରେଟ୍ ୱେବିନାର ହେବ, ଏଇଟା ଇକୋ ସିଷ୍ଟମ୍ ମାଧ୍ୟମରେ ହେବ ଆଉ ଆମର ଯେଉଁ ଓ କନେକ୍ଟ ଅଛି, ସେଇ ଓ କନେକ୍ଟରେ ହିଁ ହେବ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଟାଇମ୍ ସିଡ୍ୟୁଲ୍ ଆସିନି। ଟାଇମ୍ ସିଡ୍ୟୁଲ୍ ଆସିଲା ପରେ ଆପଣ ଚେକ୍ କରିନେବେ ଆଉ ଟାଇମ୍ ସିଡ୍ୟୁଲ୍ ମଧ୍ୟ ବହୁତ ଶୀଘ୍ର ଆସିଯିବ। ଫ୍ରେଣ୍ଡସ୍, ଆଉ ଯେଉଁ ହିଷ୍ଟୋରିକାଲ ଇଭେଣ୍ଟ କଥା କହୁଛନ୍ତି, ଆପଣ ମାନେ କଳନା କରନ୍ତୁ, ଆପଣମାନେ ଭାବନ୍ତୁ ଯେ ଆମର ଫ୍ରି ଟ୍ରାଏଲ୍ ଆରମ୍ଭ ହୋଇସାରିଛି ଆଉ ହିଷ୍ଟୋରିକାଲ ଆନାଉନ୍ସମେଣ୍ଟ ଯେହେତୁ କହୁଛନ୍ତି, ଆଶା କରାଯାଉଛି ତ ପ୍ୟାକେଜ୍ ହେଉ। ଯଦି ପ୍ୟାକେଜ୍ ବିଷୟରେ ଘୋଷଣା କଲେ ମଧ୍ୟ କିଛି ପେନିକ୍ ହେବାର ଆବଶ୍ୟକ ନାହିଁ କି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆଉ ଯଦି ପ୍ୟାକେଜ୍ ବିଷୟରେ ନ କୁହନ୍ତି, ତାହେଲେ ମଧ୍ୟ କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆଉ ଆମର ଓ ଟ୍ରାକର ମଧ୍ୟ ଆଶାରେ କହିଥିଲେ ଯେ ଓ କନେକ୍ଟ ଟ୍ରାଏଲ୍ ଭର୍ସନ୍ ସରୁ ସରୁ ଆମର ଓ ଟ୍ରାକର ମଧ୍ୟ ଆସିଯିବ ବୋଲି କହିଥିଲେ। ଯେହେତୁ ପୂର୍ବରୁ ଯେଉଁ ରେଡ୍ ସାର୍ ଯେଉଁ ଇଭେଣ୍ଟ କରିଥିଲେ, ସେ ରେଡ୍ ସାର୍ଙ୍କ ଇଭେଣ୍ଟ ଆସିଥିଲେ ଆଉ କହିଥିଲେ। ତେଣୁ ଆମର ଓ ଟ୍ରାକର ମଧ୍ୟ ବହୁତ ଶୀଘ୍ର ଆସିଯିବ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଆଜି 29 ତାରିଖ, ଆସନ୍ତାକାଲି 30 ତାରିଖ। ଆମର ଏପ୍ରିଲ ମାସର ଶେଷ ତାରିଖ ହେଉଛି ଆସନ୍ତାକାଲି। ତେଣୁ ତା ପୂର୍ବରୁ ଯେଉଁ ଆଶା ଯେଉଁ କହିଥିଲେ ଏପ୍ରିଲ ମାସରେ ଦୁଇଟା ବମ୍ ଯେଉଁ ଫାଟିବ କହୁଥିଲେ, ଆଶା କରାଯାଉଛି ସେଇ ବମ୍ ବୋଧେ ଏହି 29 ତାରିଖରେ ଆଜି ଫାଟିପାରେ। ତେଣୁ ଆପଣମାନେ ମଧ୍ୟ ଏଇ କମ୍ପ୍ୟୁଟର ଭାଗ ନିଅନ୍ତୁ ଆଉ ଭଲରେ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ONPASSIVE, we are in it, win it.